କମୁଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଦବଦବା। ପ୍ରଭାତୀଙ୍କୁ ଭୁଲି ସମୀରଙ୍କ ପ୍ରତି ବଢୁଛି ଲୋକଙ୍କ ଭଲ ପାଇବା। ଆଉ ଲୋକଙ୍କର ଏଭଳି ଭଲ ପାଇବା ଦେଖି ନିମାପଡ଼ା ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ହେଉଛି ଚର୍ଚ୍ଚା। ହଁ ଆଜ୍ଞା, ବଦଳି ଯାଇଛି ସରକାର, ବଦଳି ଯାଇଛନ୍ତି ନେତା ମନ୍ତ୍ରୀ, କିନ୍ତୁ ଏହା ଭିତରେ ଦିନକୁ ଦିନ ବଢୁଛି ନିମାପଡ଼ା ରାଜନୀତି। ଦୀର୍ଘ 24 ବର୍ଷ ପରେ ଲୋକଙ୍କ ସରକାର ମୋହନ ସରକାର ମଇଦାନକୁ ଆସିଥିବା ବେଳେ ଅନେକ ସ୍ଥାନରେ ବର୍ତ୍ତମାନ ସରକାରଙ୍କୁ ନେଇ ସମାଲୋଚନା କରିବା ଆରମ୍ଭ କରିଦେଲେଣି ଲୋକେ। ଠିକ୍ ସେହିଭଳି ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ରାଜନୀତି କଥା, ଯାହାକି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଅଞ୍ଚଳ। କିନ୍ତୁ ଦୁଃଖର କଥା, ଖୋଦ୍ ତାଙ୍କ ନିଜ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପ୍ରତି ଥିବା ଭଲ ପାଇବା କମିବାର ଦେଖାଦେଇଛି। ସେହି ଅଞ୍ଚଳରେ ଲୋକଙ୍କର ଅନେକ ସମସ୍ୟା ରହିଥିବା ବେଳେ ପ୍ରଭାତୀ ପରିଡାଙ୍କୁ ଗୁହାରି କରିବା ବଦଳରେ ସମୀରଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ସମୀର ରଞ୍ଜନ ଦାସ ଏକ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ କରିଥିବା ବେଳେ ତାଙ୍କ ପାଖକୁ ଅନେକ ଲୋକ ପାଣି ସମସ୍ୟା, ଆବାସ ସମସ୍ୟା, ଏମିତି ଅନେକ ସମସ୍ୟା ନେଇ ସମୀରଙ୍କ ପାଖରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଉ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ସିଧାସଳଖ ଅଧିକାରୀଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସମୀର।
ନମସ୍କାର। ଆମର ଯୋଉ ମୋ ଘର ମୋ ଡିହ ଯୋଉ ଯୋଜନାରେ ଯୋଉମାନଙ୍କର ଘର ଡିହ ଜମା ନାହିଁ, ଆମର ତାଙ୍କୁ ତ ଘର ଡିହ ଦେବାର ବ୍ୟବସ୍ଥା ଅଛି।
ସାର୍, ସେଟା ବ୍ଲକରେ ସାର୍ ଆକ୍ଚୁଆଲି କରାଯାଏ।
ନା। ବ୍ଲକରେ କେମିତି ଡିଲ୍ କରାଯିବ ମ? ଜମିଟାକୁ ମତେ ଘର ଯୋଉ
ସାର୍, ବସୁନ୍ଧରା ପାଇଁ ସାର୍ ଆମେ ଜାଗା ଦେବୁ ସାର୍।
ହଁ, ମୁଁ ସେଇ ବସୁନ୍ଧରା କହୁଛି। ଯୋଉଟା ଆଗରୁ ମୋ ଘର ଡିହ ମୋ ଡିହ ଥିଲା, ସେଟା ଏବେ ବସୁନ୍ଧରା ହେଇଯାଇଛି। ବସୁନ୍ଧରାରେ ସେ ଜାଗା ଦେବେ, ଘର ସରକାର ଦେବ ଯେ ଜାଗାଟା ଥିଲେ ତ ଘର ଦବ। ଆମର ଗୋଟେ ମାଳତୀ ବେୱା ଭାଟବନ୍ଧର, ସେ ଗୋଟେ ଦରଖାସ୍ତ ଆପଣ କଲେଣି। ଆପଣ ଆଜି ଅଛନ୍ତି ଅଫିସରେ?
ଆଜି ଛୁଟି ଅଛି ସାର୍।
ଓ, ଆଜି ଛୁଟି ଅଛି, ଠିକ ଅଛି। ଆପଣଙ୍କ କାଲି ତ ଆପଣଙ୍କର ଥିବ ଗ୍ରିଭାନ୍ସ?
ସାର୍, ମୁଁ ଏଭ୍ରିଡେ ଗ୍ରିଭାନ୍ସ ସାର୍।
ଆଚ୍ଛା, ତେଣୁ ଆସନ୍ତା କାଲି ସେ ଆପଣଙ୍କୁ ଭେଟିବେ। ସେ କ'ଣ ହେଇଛି, ସେମାନେ ଚରପଦା ନିଆଁଗୌଡ଼ା ଛକରେ ସେ ରାସ୍ତା ଦାଢ଼ରେ ଅଛନ୍ତି ବାରେ, ତାଙ୍କର 40 ବର୍ଷ ଧରିକି ସେଠି ଅଛନ୍ତି, କିନ୍ତୁ ତାଙ୍କ ଘରଟେ ଜାଗାଟା ନାହିଁ ବୋଲି ତାଙ୍କ ଘର ପାଇପାରୁନାହାନ୍ତି। ଆଉ ତେଣୁ ଅଛି, ତେଣୁ ସେ ଆମର ନେଇକିରି ଏ ଯୋଉ ବାବୁଲି ବାବୁ ଆମର ଯିବେ, ଯେ ଏକ୍ସ PS member ଥିଲେ ଚରପଦାର, ଆମ ସଭାପତି, ତାଙ୍କୁ ଟିକେ ନେଇକିରି ଯିବେ। ତାଙ୍କୁ ଆପ୍ଲାଏ କରିବା, ତାଙ୍କୁ କରିକିରି ତାଙ୍କୁ କେମିତି ଟିକେ ଘର ପାଇବାର ବ୍ୟବସ୍ଥା କରିବା। ମାନେ ଘର ମାନେ ଜାଗା ପାଇଲେ ତ ତାପରେ ସିନା ଆବାସରେ ଘର ବ୍ଲକ ବାଲା ଦେବେ। ଆଉ କିନ୍ତୁ ଆମକୁ ଆଜ୍ଞା, ଠିକ ଅଛି, thank you.
ପଠାନ୍ତୁ, ମୁଁ ସାର୍ ଭେରିଫାଇ କରିଦେଇ କରିଦେବି।
ହଁ, ଓକେ।
ଅନ୍ୟପଟେ ସମୀରଙ୍କର ଲୋକଙ୍କ ଏଭଳି ଭଲ ପାଇବା ଦେଖି ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ଅଭିଯୋଗ କରିବାକୁ ଆସିଥିବା ଲୋକେ।
ଆପଣଙ୍କ ନାଁଟା?
ପ୍ରମିଳା ବେହେରା।
କୋଉଠୁ ଆସିଥିଲେ ଏବଂ ଆଉ କ'ଣ ଅଭିଯୋଗ ଥିଲା ଏବଂ ଆସିଥିଲେ, ଆପଣ ଦେଲେ ଅଭିଯୋଗ କରିଥିଲେ, ଅଭିଯୋଗ କଲେ
ନିଆଁଗୌଡ଼ା। ଘର ଦ୍ୱାର ନାହିଁ, ଆମେ ଜମିହୀନ, ରୋଡ଼ ଧାରେ ପଡ଼ିଛୁ, ଜାଗା ବାଡ଼ି ନାହିଁ। ବାତ୍ୟା ପବନ ଭଲ ମନ୍ଦ ଆଇଲେ ଆମକୁ ଭୟ ଲାଗୁଛି, ସେଇଥିପାଇଁ ଆସିଲୁ।
ଶୁଣିଲେ ଆପଣଙ୍କ କଥା?
ପ୍ରତିଶ୍ରୁତି କ'ଣ ଦେଲେ ଭାଇ?
ସେ କହିଛନ୍ତି, ଆଉ କାଲି ତହସିଲ ଫୋନ୍ କରି କହିଛନ୍ତି, ଆମେ କାଲି ଆସିବୁ ତହସିଲ ଅଫିସକି, ସାର୍ ଯାହା କହିବେ ଆଉ
ଧନ୍ୟବାଦ।
ସାର୍ଙ୍କୁ।
ତେବେ ସମୀରଙ୍କ ପ୍ରତି ଏଭଳି ଭଲ ପାଇବା ଦେଖି ନିମାପଡ଼ା ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।